ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍ ସହ ମୁଁ ବିଭରଞ୍ଜନ। ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ, ଏହି ପ୍ରକଳ୍ପକୁ ନେଇ ଏବେ ବି ଲୋକଙ୍କ ମନରେ ଅନେକ ପ୍ରଶ୍ନ। ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଲାଗି ବର୍ତ୍ତମାନ ବ୍ୟୟବରାଦ 2000 କୋଟି ଟଙ୍କା ପାର କଲାଣି। ଏହାପରେ ବି ଅଧାରେ ଅଟକିଛି ରେଳପଥ କାମ। 27 ବର୍ଷରେ ପ୍ରକଳ୍ପର 50% କାମ ହୋଇନାହିଁ। ବର୍ତ୍ତମାନ ସୁଦ୍ଧା ମାତ୍ର 102 କିଲୋମିଟର କାମ ହୋଇଛି। ବଲାଙ୍ଗୀର ପଟୁ ମାତ୍ର 16 କିଲୋମିଟର ବିଛୁପାଲି ପର୍ଯ୍ୟନ୍ତ କାମ ହୋଇଛି। ସେଭଳି ଖୋର୍ଦ୍ଧା ପଟୁ 86 କିଲୋମିଟର, ଅର୍ଥାତ୍ ଖୋର୍ଦ୍ଧା ରୋଡରୁ ନୂଆଗାଁ ପର୍ଯ୍ୟନ୍ତ କାମ ହୋଇଛି। ଏହାରି ଭିତରେ ପ୍ରଶ୍ନ, କେବେ ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାମ? ଖୁବ୍ ଶୀଘ୍ର ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍। ଭୁବନେଶ୍ୱର ରେଳ ଷ୍ଟେସନରେ ଦେଶର ପ୍ରଥମ ଆଲୁମିନିୟମ ପଣ୍ୟବାହୀ ରେଳରାକ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେଇ ଏକଥା କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳ ଲାଇନ୍ କାମ ଜୋରସୋରରେ ଚାଲିଛି। 100 କିଲୋମିଟର ଜଙ୍ଗଲର ଜମି ନେଇ ସମସ୍ୟା ରହିଛି। ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ସୁପାରିଶ କରିଛନ୍ତି। ଶୀଘ୍ର ଅନୁମତି ମିଳିଯିବ ବୋଲି ସେ କହିଛନ୍ତି। ବଲାଙ୍ଗୀରରୁ ରେଳ ଲାଇନ୍ କାମ ତ୍ୱରିତ ହୋଇଛି। ସ୍ୱପ୍ନର ପ୍ରକଳ୍ପ ଖୁବ୍ ଶୀଘ୍ର ବାସ୍ତବତାର ରୂପ ନେବା ପାଇଁ ଯାଉଛି ବୋଲି କହିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ଏବଂ ଯେତେବେଳେ ରେଳମନ୍ତ୍ରୀ ଏହି ପ୍ରତିକ୍ରିୟା ଦେଇଛନ୍ତି, ସ୍ୱାଭାବିକ ଭାବରେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି। 1945 ମସିହାରେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାର୍ଯ୍ୟ ନେଇ ସର୍ଭେ ହୋଇଥିଲା, ଅର୍ଥାତ୍ ସେ ସମୟରେ ଇଂରେଜ ଶାସନ କରୁଥିଲେ। ପରବର୍ତ୍ତୀ ସମୟରେ ଅନେକ ବର୍ଷ ଲାଗିଗଲା, ଅନେକ ଦଶନ୍ଧି ବିତିଗଲା। 1994-95ରେ ଏହି ପ୍ରକଳ୍ପକୁ ମଞ୍ଜୁରୀ ମିଳିଥିଲା, ଅର୍ଥାତ୍ ବର୍ତ୍ତମାନର ଭାରତ ସରକାର ଏହି ପ୍ରକଳ୍ପକୁ ମଞ୍ଜୁରୀ ଦେଇଥିଲେ ଏବଂ ତାପରେ ପରେ ଜମି ଅଧିଗ୍ରହଣ ପ୍ରକ୍ରିୟା ଏବଂ ରେଳ କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ଇତିମଧ୍ୟରେ 27 ବର୍ଷ ବିତିଗଲାଣି, କିନ୍ତୁ ଆଜି ଯାଏଁ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ ଏବଂ ଏହାକୁ ନେଇ ବିଭିନ୍ନ ସମୟରେ ଆନ୍ଦୋଳନ ହେଉଛି, ଲୋକେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତା ସତ୍ତ୍ୱେ କାମରେ ଯେଉଁ କ୍ଷିପ୍ରତା ହେବା କଥା ବା ଗତି ହେବା କଥା ତାହା ହୋଇପାରୁନି। ସେଥିଯୋଗୁଁ ଲୋକଙ୍କର ଯେଉଁ ସ୍ୱପ୍ନ ଥିଲା, ସେଇ ସ୍ୱପ୍ନ ଧୀରେ ଧୀରେ ଘୁଞ୍ଚି ଘୁଞ୍ଚି ଯାଉଛି।
ବଲାଙ୍ଗୀର ରେଲୱେ ଲାଇନରେ ଅତି ଭଲ ପ୍ରୋଗ୍ରେସ ଚାଲିଛି। ଆପଣମାନେ ଜାଣିଛନ୍ତି, ପ୍ରାୟ 100 କିଲୋମିଟର ଖଣ୍ଡେ ଯାହା ଫରେଷ୍ଟ ଏରିଆଟା ଅଛି, ସେଥିରେ ଷ୍ଟେଜ୍ 1 ପରମିଶନ ପାଇଁ ଆମେମାନେ ଲାଗି ପଡ଼ିକି ରାଜ୍ୟ ସରକାରଙ୍କ ପଛରେ ଲାଗିକି ଯାହା ତାଙ୍କୁ ରିକ୍ୱେଷ୍ଟ କଲୁ, ସେଠୁ ସେମାନେ ରେକମେଣ୍ଡ କରିଛନ୍ତି, ସେଟା ବି ମଧ୍ୟ ଏବେ ଆସିଯିବ। ସେପଟୁ ବଲାଙ୍ଗୀର ସାଇଡ଼ରୁ ବି କାମ ତେଜିରେ ଚାଲିଛି, ବହୁତ ସ୍ପିଡ଼ରେ ଚାଲିଛି। ଏପଟୁ ନୟାଗଡ଼ ସାଇଡ଼ରୁ ବି ବହୁତ ତେଜ ଚାଲିଛି। ଏଇଟା ଗୋଟେ ଆମର ଯାହା ଡ୍ରିମ୍ ପ୍ରୋଜେକ୍ଟ ଅଛି, ଖୋର୍ଦ୍ଧା ବଲାଙ୍ଗୀର ଓଡ଼ିଶା ପାଇଁ ଯାହା ଡ୍ରିମ୍ ପ୍ରୋଜେକ୍ଟ ଅଛି, ସେଇଟା ବହୁତ ଖୁସିର କଥା। ଯାହା ପ୍ରୋଗ୍ରେସ ଅଛି, ସେଇ ପ୍ରୋଗ୍ରେସଟାକୁ ଆପଣମାନେ ଯାଇକି ଦେଖିକି ଆସନ୍ତୁ। ନିଶ୍ଚିତ ଭାବେ ଆପଣମାନେ ଖୁସି ହେବେ।
ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପକୁ ଯେଉଁ ସମୟରେ ମଞ୍ଜୁରୀ ମିଳିଥିଲା, ଅର୍ଥାତ୍ 94-95ରେ ଯେଉଁମାନେ ଜନ୍ମ ହୋଇଥିଲେ, ଆଜି ସେମାନେ ଯୁବକ ହୋଇଗଲେଣି, କିନ୍ତୁ ସେମାନେ ଯେଉଁ କଥା ଶୁଣିଥିଲେ ଆଜି ଯାଏଁ ତାକୁ ବାସ୍ତବରେ ଦେଖିପାରିଲେ ନାହିଁ। 289 କିଲୋମିଟର ଏହି ରେଳ ପ୍ରକଳ୍ପ କାର୍ଯ୍ୟ ବିଭିନ୍ନ ଜାଗାରେ ଆରମ୍ଭ ହୋଇଛି, କିନ୍ତୁ ସମ୍ପୂର୍ଣ୍ଣ ହୋଇପାରୁନି। ଏହି ରେଳ ପ୍ରକଳ୍ପ ହେଲେ ଖାସ କରିକି ବଲାଙ୍ଗୀର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା ଏହି 5ଟି ଜିଲ୍ଲାର ଲୋକେ ଯଥେଷ୍ଟ ମାତ୍ରାରେ ଉପକୃତ ହୋଇପାରିବେ। ଏବଂ ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ପୁଣି ଥରେ ଏହି ପ୍ରସଙ୍ଗ ଉଠାଇଛନ୍ତି, ସମସ୍ତଙ୍କର ଆଶା ମଧ୍ୟ ବଢ଼ିଛି, ଅନେକ ଆଶା ମଧ୍ୟ ସଞ୍ଚାର ହୋଇଛି। ଏହି ପ୍ରସଙ୍ଗରେ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ରହୁଛନ୍ତି। ସେଭଳି ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ସଂଘର୍ଷ ସମିତି ଆବାହକ ଗୋପାଳଜୀ ପାଣିଗ୍ରାହୀ ମଧ୍ୟ ଆମ ସହିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରବି ଦାସ, ଆଜି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯାହା କହିଛନ୍ତି, ଏ କଥାର ଗୁରୁତ୍ୱ କେତେ ଆପଣ ଦେଖୁଛନ୍ତି? କାରଣ ଆମେ ବିଭିନ୍ନ ସମୟରେ ଏଇ କଥା ଶୁଣି ଶୁଣି ଆସୁଛେ।
ଦେଖନ୍ତୁ ଆଜ୍ଞା, ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ବିଭିନ୍ନ କାରଣରୁ ଏଇଟା ବିଳମ୍ବିତ କରାଯାଇଛି। କିନ୍ତୁ ଗତ କେତେ ବର୍ଷ ହେଲା ଯେ ରାଜ୍ୟ ସରକାର ନିଜେ ଏଥିରେ ନିଜ ଆଡ଼ୁ କହିଲେ ଜମି ଅନ୍ୟାନ୍ୟ କଥାରେ ସେମାନେ ମଧ୍ୟ ଅଂଶୀଦାର ହେବେ, ଭାଗ ଦେବେ। କେନ୍ଦ୍ର ସରକାରଙ୍କର ମଧ୍ୟ ବି ଅର୍ଥ ବରାଦ ବଢ଼ିଲା। କିନ୍ତୁ ତା ସତ୍ତ୍ୱେ ଦେଖନ୍ତୁ, ତା ସତ୍ତ୍ୱେ ଆମେ ରେଳପଥ କାର୍ଯ୍ୟ ଯେତିକି ହେବା କଥା ହେଇପାରୁନି। ଆପଣ ଯେମିତି କହିଲେ, ବର୍ତ୍ତମାନ ତ ଉଭୟ ପଟୁ ମିଶିଲେ 100 କିଲୋମିଟର ରାସ୍ତା ଆକ୍ଚୁଆଲି ହେଇଛି ମାତ୍ର। ତେଣୁ ଇଏ କେତେ ବର୍ଷ ଯିବ? 27 ବର୍ଷ ଭିତରେ ଯଦି ଏଇଆ ହୁଏ, ଆମର ତ ଅଶ୍ୱିନୀ ବୈଷ୍ଣବ ରେଳମନ୍ତ୍ରୀ ହେଲେ ମୋର ଗୋଟା ବହୁତ ସମସ୍ତଙ୍କର ଓଡ଼ିଶାର ଲୋକଙ୍କର ବିଶ୍ୱାସ ଥିଲା ଯେ ରେଳପଥ କାର୍ଯ୍ୟ ଆଗେଇବ ଏବଂ ରାଜ୍ୟ ସରକାର ବି ରାଜି ଅଛନ୍ତି, ରାଜ୍ୟ ସରକାର ମଧ୍ୟ ଅଂଶୀଦାର ହେଇଛନ୍ତି। ଏବଂ ବର୍ତ୍ତମାନ କୁହାହେଉଛି ଜମି ଅଧିଗ୍ରହଣ, ଯେଉଁ ଜଙ୍ଗଲ ଜମି ତ ରାଜ୍ୟ ସରକାର ରେକମେଣ୍ଡ କରିଛନ୍ତି, କେନ୍ଦ୍ର ସରକାର ଦେବେ ଜଙ୍ଗଲ ଜମି ପରମିଶନ। ଏଇଟା ବିଳମ୍ବ ହେବାର କୌଣସି କାରଣ ନାହିଁ। ଏବଂ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଦ୍ୱାରା କେବଳ ଖାଲି ଓଡ଼ିଶା ପାଇଁ ନୁହେଁ, ଏଇଟା ବହୁ ଦୃଷ୍ଟିରୁ ଏଇଟା ବହୁତ ଜାଗାରେ ସାହାଯ୍ୟକାରୀ ହେବ। ଯଦି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଆପଣ କନେକ୍ଟ ହେଇଯାଉଛି, ଇଭିନ୍ ଛତିଶଗଡ଼ ଆପଣ ଦେଖନ୍ତୁ, ଯେଉଁଟା ଲ୍ୟାଣ୍ଡ ଲକ୍ ଷ୍ଟେଟ୍, ତାର ମଧ୍ୟ କନେକ୍ସନଟା କେତେ ବଢ଼ିଯିବ ଆପଣ ଭାବନ୍ତୁ। ଆପଣ ଏଣ୍ଟାୟାର ଏରିଆର ଅର୍ଥନୈତିକ କାର୍ଯ୍ୟକଳାପ, ସାମାଜିକ କାର୍ଯ୍ୟକଳାପ, ଏଇ ଯେଉଁ ଯୋଗସୂତ୍ର କେବଳ ଗମନାଗମନ ସାଧାରଣ ଯୋଗସୂତ୍ର ନୁହେଁ, ଆପଣ ଅର୍ଥନୈତିକ
ବିଲକୁଲ ଲୋକଙ୍କର ସମୟ ବଞ୍ଚିବ ଏବଂ ଅନେକ ମାତ୍ରାରେ ସୁବିଧା ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। କାରଣ ବର୍ତ୍ତମାନ ଯଦି ଜଣେ ବଲାଙ୍ଗୀରରୁ ଆସୁଛି ଭୁବନେଶ୍ୱର ଟ୍ରେନ୍ ଲାଇନ୍ରେ, ତାହେଲେ ପାଖାପାଖି 400 କିଲୋମିଟର ସେ ଅତିକ୍ରାନ୍ତ କରିବା ପାଇଁ ପଡୁଛି। କିନ୍ତୁ ଯଦି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ହୁଏ, ତାହେଲେ 289 କିଲୋମିଟର। ଅର୍ଥାତ୍ ବୁଝା ପଡୁଛି, ଯଦି ଜଣେ ସକାଳେ ବଲାଙ୍ଗୀରରୁ ବାହାରିବ, ରାଜଧାନୀରେ ପହଞ୍ଚିବ, କାମ ସାରିବ, ପୁଣି ଥରେ ସେ ରାଜଧାନୀରୁ ବଲାଙ୍ଗୀର ଫେରିପାରିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଜଣେ ଆସୁଛି ଏବଂ ଫେରୁଛି, ତାହେଲେ ସେ ରାଜଧାନୀରେ କୌଣସି କାମ କରିପାରିବନି। ଏ ସ୍ଥିତି, ଏକଥା ତ ସ୍ପଷ୍ଟ। କେବଳ ବଲାଙ୍ଗୀର ନୁହନ୍ତି, ବଲାଙ୍ଗୀରର ପାଖ ଆଖ କଳାହାଣ୍ଡି କହିପାରନ୍ତୁ, ବଲାଙ୍ଗୀର ବା ସୁବର୍ଣ୍ଣପୁର କଥା କୁହନ୍ତୁ, ଏ ତମାମ ନୂଆପଡ଼ା, ଏ ତମାମ ଜିଲ୍ଲାର ଲୋକ ମଧ୍ୟ ଉପକୃତ ହୋଇପାରିବେ। ଶ୍ରୀଯୁକ୍ତ ଗୋପାଳଜୀ ପାଣିଗ୍ରାହୀ, ଆମେ ସବୁବେଳେ ଦେଖେ ସରକାରୀ ତଥ୍ୟ ଏବଂ ଗ୍ରାଉଣ୍ଡ ରିଆଲିଟି ଗୋଟେ ଭିନ୍ନ ଥାଏ। ଆପଣ ଯେହେତୁ ଏଇ ଆନ୍ଦୋଳନ ସହିତ ବା ସଂଘର୍ଷ ସମିତି ସହିତ ଜଡ଼ିତ ଅଛନ୍ତି, ଲିଡ୍ କରୁଛନ୍ତି, ବାସ୍ତବ ସ୍ଥିତି କ'ଣ ସାର୍, ଗ୍ରାଉଣ୍ଡ ରିଆଲିଟି କ'ଣ ଏବଂ ସମସ୍ୟା କେଉଁଠି ଅଛି? ଶ୍ରୀଯୁକ୍ତ ପାଣିଗ୍ରାହୀ, ଆଶା କରୁଛି ଆପଣ ଶୁଣିପାରିଥିବେ ମୋ ପ୍ରଶ୍ନ।
ହଁ ଆଜ୍ଞା।
ଆଜ୍ଞା।
ପ୍ରକୃତରେ ଦେଖନ୍ତୁ, ଏଇ ପ୍ରକଳ୍ପ 1945 ମସିହାରେ ଆମର ସ୍ୱାଧୀନତା ପୂର୍ବରୁ ଏ ପ୍ରକଳ୍ପ ପ୍ରସ୍ତାବ ହେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏ ପ୍ରକଳ୍ପକୁ 1994-95 ମସିହାରେ ଏଇ ପ୍ରକଳ୍ପ ପ୍ରଶାସନିକ ମଞ୍ଜୁରୀ ମିଳିଲା ଏବଂ 2001 ମସିହାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା।
ଆଜ୍ଞା ଆଜ୍ଞା। ହୁଁ
ଏ ଅଞ୍ଚଳବାସୀଙ୍କୁ ସ୍ୱପ୍ନ ଦେଖାଗଲା 8-10 ବର୍ଷ ଭିତରେ ପ୍ରକଳ୍ପ ସମାପ୍ତ ହେଇଯିବ। ଏ ଅଞ୍ଚଳର ଲୋକେ ଆଶା ରଖିଲେ। ଏବେ ତ ବଲାଙ୍ଗୀରରେ ରେଳପଥ ଅଛି, ଯୋଉମାନେ ଆଜି ପର୍ଯ୍ୟନ୍ତ ରେଳପଥ ଦେଖି ନାହାନ୍ତି, ସୋନପୁର ଜିଲ୍ଲା ହେଲା, ବୌଦ୍ଧ ଜିଲ୍ଲା ହେଲା, ଆପଣଙ୍କର ଚାରି ଛକ ହେଲା, ସେମାନଙ୍କର ଆଶା ଆଶାରେ ହିଁ ରହିଯାଇଛି। ଏବଂ ମତେ ଲାଗୁଛି, ଆମମାନଙ୍କୁ ଲାଗୁଛି କି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ସମନ୍ୱୟର ଅଭାବ ରହୁଛି, ଯାହା ଫଳରେ ଏଇ ପ୍ରକଳ୍ପ ବିଳମ୍ବ ହଉଛି। ଏବଂ ଆଉ ଗୋଟେ କଥା ଆମେ ସବୁବେଳେ ଉଲ୍ଲେଖ କରୁଛୁ, ଗୋଟେ ଆଞ୍ଚଳିକ ବୈଷମ୍ୟତା ଦେଖା ଦେଇଛି ଏଠି, ଯାହା ଫଳରେ ଆପଣମାନେ ଦେଖୁଥିବେ ଏ ଅଞ୍ଚଳରେ ଗୋଟେ କୋଶଳ ଆନ୍ଦୋଳନ ବି ଜୋରଦାର ଚାଲିଛି, କୋଶଳ ମୁଭମେଣ୍ଟ ଚାଲିଛି।
ହୁଁ ସାର୍, ରେଳ ଲାଇନ ସହିତ ଆଞ୍ଚଳିକତାବାଦର ପ୍ରସଙ୍ଗ ଆପଣ କାହିଁକି ଯୋଡୁଛନ୍ତି? ଏ ଗୋଟେ ସ୍ୱତନ୍ତ୍ର କଥା, ଏ ଗୋଟେ ସ୍ୱତନ୍ତ୍ର କଥା।
ନିଶ୍ଚିତ ରୂପରେ ଆଜ୍ଞା, ଖାଲି ରେଳ ଲାଇନ କଥା ନୁହେଁ, ଏଠି କୋଉ ବି ପ୍ରକଳ୍ପ ବିନା ଆନ୍ଦୋଳନରେ ହୁଏନି।
ହଁ
ମୁଁ ଖାଲି ରେଳ ପ୍ରକଳ୍ପ କଥା କହୁନି, ଏଠି ଲୋଅର ସୁକତେଲ ପାଇଁ ବି ଆମକୁ ଆନ୍ଦୋଳନ କରିବାକୁ ପଡିଥିଲା।
ହୁଁ ହୁଁ
ତ ସେଇ ଆଞ୍ଚଳିକ ବୈଷମ୍ୟତା ସୃଷ୍ଟି ହଉଛି ଏବଂ କୋଉଠି ନା କୋଉଠି ଲାଗୁଛି କି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ସମନ୍ୱୟର ଅଭାବ ରହୁଛି। ଆଚ୍ଛା, ମତେ କୁହନ୍ତୁ ଯେ ଜଙ୍ଗଲ ଜମି ଅଧିଗ୍ରହଣ କଥା ଉଠୁଛି, ଜଙ୍ଗଲ ଜମି ଅଧିଗ୍ରହଣ କିଏ କରିବ? ସରକାର କରିବ ନା ସାଧାରଣ ଜନସାଧାରଣ କରିବେ?
ହୁଁ
ସରକାର ଆଜି ପର୍ଯ୍ୟନ୍ତ ଜଙ୍ଗଲ ଜମିର କଥା ଜାଣିନଥିଲେ।
ହଁ, ଲୋକଙ୍କ ଜାଗା ତ ସରକାର ହିଁ ଅଧିଗ୍ରହଣ କରିବେ, କିନ୍ତୁ ସମସ୍ୟା ତ ରୁହେ ସାର୍ ସେଥିରେ।
ସେଇ କଥା ଉଠୁଛି ଆଜ୍ଞା।
ସେଥିପାଇଁ ରାଜ୍ୟରୁ ପୋସ୍କୋ ଭଳି ବଡ଼ ପ୍ରକଳ୍ପ ମଧ୍ୟ ଫେରି ଯାଇଛି ଅତୀତରେ।
ହଁ ଆଜ୍ଞା,
ହୁଁ
ନିଶ୍ଚିତ ରୂପରେ ସେ ସମସ୍ୟାର ସମାଧାନର ରାସ୍ତା ବି ସରକାର ବାହାର କରିବେ ନା। କେତେ ସମୟ ଲାଗିବ ସରକାରଙ୍କୁ ଜମି ଅଧିଗ୍ରହଣ ପାଇଁ, କେତେ ସମୟ ଲାଗିବ?
ହୁଁ
ଏବଂ ରେଳ ମନ୍ତ୍ରୀ ବିଗତ ଦିନରେ ବଲାଙ୍ଗୀର ଯାତ୍ରାରେ ବି ଆସିଥିଲେ, ସେ ସମୟରେ ବି ସେ ବୟାନ ଦେଇଥିଲେ ଯେ ଯଥାଶୀଘ୍ର ଏ ପ୍ରକଳ୍ପ ହେବ। ଏବଂ ଆମେ ଦାବି କରୁଛୁ ଗୋଟେ ନିର୍ଦ୍ଧାରିତ ସମୟ ସୀମା ଭିତରେ ପ୍ରକଳ୍ପ ସମାପ୍ତ କରନ୍ତୁ ଏବଂ ଆଜି ଯୋଉ ରେଳମନ୍ତ୍ରୀ ବୟାନ ଦେଇଛନ୍ତି ସେ ଉଲ୍ଲେଖ କରନ୍ତୁ କୋଉ ସମୟ ସୀମା ଭିତରେ ଏ ପ୍ରକଳ୍ପ ସମାପ୍ତ ହେବ।
ଓକେ, ଆମ ସହିତ ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୋଲଣା ମଧ୍ୟ ରହୁଛନ୍ତି। ଚନ୍ଦ୍ରଭାନୁ, ଆଜି ଯେତେବେଳେ କେନ୍ଦ୍ରମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି, ଏହାକୁ ନେଇକି ଖାସ କରିକି ବଲାଙ୍ଗୀରବାସୀଙ୍କ ମନରେ ଆଶା କେତେ ଉଜ୍ଜୀବିତ ହୋଇଛି, ପ୍ରତିକ୍ରିୟା କ'ଣ କ'ଣ ସବୁ ଆସୁଛି?
ଦେଖନ୍ତୁ, ମନ୍ତ୍ରୀଙ୍କର ବୟାନକୁ ନେଇ ସବୁଠି ସକ୍ରିୟ ବାତାବରଣ ରହିଛି ଯେ ମନ୍ତ୍ରୀ ଯେତେବେଳେ ଗୋଟେ ପ୍ରକଳ୍ପକୁ ନେଇ ଏତେ ଆନ୍ତରିକତାର ସହିତ କହୁଛନ୍ତି। କିନ୍ତୁ ବିଡ଼ମ୍ବନାର କଥା ହଉଛି, ମନ୍ତ୍ରୀ ଗତଥର ମଧ୍ୟ ବଲାଙ୍ଗୀର ଗସ୍ତରେ ଆସିଥିଲେ ଏବଂ ସେତେବେଳେ ସମାନ କଥା କହିଥିଲେ ଯେ ୟାକୁ ଗୋଟେ ସ୍ୱତନ୍ତ୍ର ପାଇଲଟ ପ୍ରୋଜେକ୍ଟ ଭାବରେ ରଖାଯାଉଛି ଏବଂ ଯଦି କୌଣସି ପ୍ରୋଜେକ୍ଟକୁ ନିର୍ଦ୍ଧାରିତ ସମୟ ଭିତରେ ସରାଯିବ, ସିଏ ହଉଛି ବଲାଙ୍ଗୀର ଖୋର୍ଦ୍ଧା ରେଳ ପ୍ରକଳ୍ପ। ଏବଂ ମୁଁ କହି ରଖେ, 2019 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଯେତେବେଳେ ଆସିଥିଲେ, ତାପରେ ଅଞ୍ଚଳବାସୀଙ୍କ ମନରେ ଗୋଟେ ଆଶା ଉଜ୍ଜୀବିତ ହେଇଥିଲା। ଯେକୌଣସି ଅଞ୍ଚଳ ପାଇଁ ଯେତେବେଳେ ଗୋଟେ ପ୍ରଧାନମନ୍ତ୍ରୀ ଆସନ୍ତି ଏବଂ ଉଦ୍ଘାଟନ କରନ୍ତି, ତାପରେ ରେଳ ଚଳାଚଳ ଆରମ୍ଭ ହୁଏ, ସେ ଗତି ନିଶ୍ଚୟ ପାଇବ ବୋଲି। ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ବିଛୁପାଲିରୁ ବଲାଙ୍ଗୀର ପର୍ଯ୍ୟନ୍ତ ରେଳ ଚଳାଚଳ ଆରମ୍ଭ ହେଇଛି ଏବଂ ତା ପରବର୍ତ୍ତୀ ଷ୍ଟେଜ ଯୋଉଟା ବିଛୁପାଲିରୁ ଝାରତରବା ଯାଏଁ ରେଳ ଲାଇନ ବିଛା ସରିଛି, କିନ୍ତୁ ସେଥିରେ ମଧ୍ୟ ଟ୍ରାଏଲ ରନ୍ ମଧ୍ୟ ଆରମ୍ଭ ହୋଇନାହିଁ। ଏବଂ ଆମେ ଯାହା ନିକଟରେ ଖବର ନେଇଥିଲୁ ଯେ ରାଜ୍ୟ ପରିବେଶ ଏବଂ ବନ୍ୟ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି ପ୍ରଦୀପ ଅମାତ, ସେ କହୁଥିଲେ ଯେ ଚାରି ଛକ ଯାଏଁ ଜମି ଅଧିଗ୍ରହଣ ସରିଛି, ଅର୍ଥାତ୍ ସୋନପୁର ପଟରୁ ମଧ୍ୟ ଚାରି ଛକ ଯାଏଁ ରେଳ ବିଛା କାମ ଆରମ୍ଭ ହେଇଯିବା କଥା। କିନ୍ତୁ ଦୃଶ୍ୟରେ ଯଦି ଦେଖିବା, ସେ ମଧ୍ୟ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେଇନାହିଁ ବା କାମ ଆମେ ଦେଖିପାରୁନାହୁଁ। ତେଣୁ ଇଏ ଗୋଟେ ମିଶ୍ରିତ ପ୍ରତିକ୍ରିୟା, ଯେଉଁଠି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ସମ୍ମତି ଅଛି, ସହମତି ଅଛି, ଅର୍ଥ ବ୍ୟୟ ବରାଦ ଅଛି, ତା ସତ୍ତ୍ୱେ ମଧ୍ୟ ଯୋଉ
କିନ୍ତୁ ବୁଝାପଡୁଛି ସମନ୍ୱୟ ନାହିଁ, ସବୁ କିଛି ଅଛି, ସମନ୍ୱୟ ନାହିଁ, ଏ କଥା ହିଁ ଜଣାପଡୁଛି ବର୍ତ୍ତମାନର ସ୍ଥିତି ବା ଚିତ୍ରକୁ ଦେଖିଲେ। ଶ୍ରୀଯୁକ୍ତ ରବି ଦାସ, ବାସ୍ତବରେ କାହିଁକି ଏଭଳି ହେଉଛି, ସମନ୍ୱୟ କାହିଁକି ରହିପାରୁନି ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେଉଛି ବୋଧେ ସରକାର ଗୁରୁତ୍ୱ ଦେଉନାହାନ୍ତି, ଗୋଟେ ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ସୃଷ୍ଟି ହେଉଛି, ଏତେ କଥା ଯାଇକି କାହିଁକି ଯାଉଛି ସାର୍?
ନାଇଁ, ଦେଖନ୍ତୁ, ମୋର କହିବା କଥା ହେଉଛି ସେ ଯାହା କହିଲେ ବୈଷମ୍ୟ ଏସବୁ କଥା ଅନେକ ପରିମାଣ ସତ୍ୟ, କିନ୍ତୁ ଏଇଥିପାଇଁ ତ ମୋଟାମୋଟି ଭାବରେ ଉଭୟ କେନ୍ଦ୍ର ରାଜ୍ୟ ସ୍ୱୀକାର ପାଇଛନ୍ତି, କୌଣସି ଅସୁବିଧା ନାହିଁ। ହେଇପାରୁନି କାହିଁକି? ଯଦି ହେଇପାରୁନି, ରାଜ୍ୟ ସରକାର ମଧ୍ୟ ସହଯୋଗ କରୁଛନ୍ତି, ପଇସାର ଅଭାବ ହେବ ନାହିଁ ବୋଲି କହିଛନ୍ତି। ନିଜେ କେନ୍ଦ୍ରମନ୍ତ୍ରୀ ରେଳମନ୍ତ୍ରୀ ଅଛନ୍ତି, କେନ୍ଦ୍ର ରେଳମନ୍ତ୍ରୀକୁ କାହିଁକି ସମୟ ସିଧା ଭିତରେ ନ ହେଇପାରୁଛି? କୋଉଠି ଅସୁବିଧା ରହୁଛି କାହିଁକି? ଯେମିତି କହିଲେ ଜମି ଅଧିଗ୍ରହଣ, ଜଙ୍ଗଲ ଜମି ଦେଇ ଏଇଟା ଯାଉଛି ବୋଲି କ'ଣ ଆଜି ଚାହିଁଲେ? ଏଇଟା ହେଲା ଦିନ ପରେ ଜାଣୁଛି ଏଇ ବାଟେ ଯିବ, କାହିଁକି ତାର ସେ ପରମିଶନ ଆଜି ଯାଏ ଥିଲା କାହିଁକି? ଦେଖନ୍ତୁ, ଏବଂ ଯୋଉ ଜମି ତାଙ୍କ ହାତରେ ପଡ଼ିଗଲାଣି ସେ ଜମି ଉପରେ ରେଳ ବିଛା ଯେପରି ହେବା କଥା କାହିଁକି ହେଉନି? କେନ୍ଦ୍ର ସରକାର ପଇସା ଦେବାକୁ ରାଜି, ରାଜ୍ୟ ସରକାର ସହଯୋଗ କରିବାକୁ ରାଜି, ରାଜ୍ୟ ସରକାର ଯେତିକି ସହଯୋଗ କରିବା କଥା କରୁଛନ୍ତି, ତା ସତ୍ତ୍ୱେ ହଉନି ମାନେ କୋଉଠି ନିଷ୍ଠାର ଅଭାବ ଅଛି, କମିଟମେଣ୍ଟର ଅଭାବ ଅଛି। ସେ ଯାହା କହିଲେ, ଯଦି ରେଳମନ୍ତ୍ରୀ, ଆମେ ଜଣେ ରେଳମନ୍ତ୍ରୀ ଜଣେ ଦକ୍ଷ ମନ୍ତ୍ରୀ, ଅତ୍ୟନ୍ତ ଏଫିସିଏଣ୍ଟ ମିନିଷ୍ଟର, କିନ୍ତୁ ସିଏ କାହିଁକି କମିଟମେଣ୍ଟ ଦେଇପାରୁନି ଯେ ଏଇ ସମୟ ସୀମା ଭିତରେ ଏଇଠୁ ଏତିକି ହେଇଯିବ ଆଉ ଏତିକି ଭିତରେ ସରିଯିବ, 3 ବର୍ଷ ଭିତରେ ସରିଯିବ, କାହିଁକି କହୁନାହାନ୍ତି? ଯେମିତି ସବୁ କଥାରେ ଆଜିକାଲି କୁହାଯାଉଛି ଯେ 2024, 2025, ସେମିତି ଭାବରେ ଏଇଠି ଗୋଟେ ସେ କହିବା ଦରକାର ଯେ 2024 ନିର୍ବାଚନ ପୂର୍ବରୁ ଏ ରାସ୍ତା କାମ, ରାସ୍ତା ସରିବ କି, କି 2025 ହେବ କି? ସେ କହୁନାହାନ୍ତି କାହିଁକି?
ବିଲକୁଲ, ଲୋକେ ଏତେ ଦିନ ହେଲାଣି ଏତେ ନେତା ମନ୍ତ୍ରୀଙ୍କ ଠାରୁ ଶୁଣି ଆସୁଛନ୍ତି କି ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ଖୁବ୍ ଶୀଘ୍ର ସରିବ, ଖୁବ୍ ଶୀଘ୍ର ସରିବ, କିନ୍ତୁ ସେ ଖୁବ୍ ଶୀଘ୍ର କେବେ ମଧ୍ୟ ଆସୁନି।
ଯାହା ଏଇ କମିଟମେଣ୍ଟ ଦେବେ ଏବଂ ନିଷ୍ଠାର ସହିତ କାମ ହବ, ନିଶ୍ଚୟ ହେଇପାରିବ।
ଏବଂ ସମ୍ଭବତଃ 2001 ମସିହାରେ ଯେତେବେଳେ ପ୍ରକଳ୍ପ ଆରମ୍ଭ ହୋଇଥିଲା, ଯିଏମାନେ ଜନ୍ମଲାଭ କରିଥିଲେ ସେମାନେ ବର୍ତ୍ତମାନ ସାବାଳକ ହୋଇସାରିଲେଣି। କିନ୍ତୁ ଆମେ ଏଇ ଆଶା କରିବା ଅନ୍ତତଃ ତାଙ୍କର ଜୀବନ କାଳ ଭିତରେ ସେମାନେ ଦେଖିଦିଅନ୍ତୁ ଏଇ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା କାର୍ଯ୍ୟ। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। କେବେ ସରିବ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ, ଏ ପ୍ରସଙ୍ଗରେ ଆମେ ଆଲୋଚନା କରୁଛେ। ଏବଂ ସାଧାରଣତଃ ଯେତେବେଳେ କୌଣସି ଏକ ପ୍ରକଳ୍ପ ହୁଏ ସେଥିପାଇଁ ଅର୍ଥର ଆବଶ୍ୟକତା ହୋଇଥାଏ ଏବଂ କିଛି ଜାଗାର ଆବଶ୍ୟକତା ବା ଜମିର ଆବଶ୍ୟକତା ହୋଇଥାଏ। ଏବଂ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କ୍ଷେତ୍ରରେ ଯଦି ଆମେ ଦେଖିବା ବର୍ତ୍ତମାନର ସ୍ଥିତି ଦେଶ ଏବଂ ରାଜ୍ୟରେ ଅର୍ଥ କେବେ ମଧ୍ୟ ସମସ୍ୟା ନୁହେଁ। ଯଦି ସମସ୍ୟା ହେଉଛି ତାହେଲେ ଜମି ଅଧିଗ୍ରହଣ ସମସ୍ୟା। ଏହି ପ୍ରସଙ୍ଗରେ ପୁଣି ଥରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଗୋପାଳଜୀ ପାଣିଗ୍ରାହୀ, ସିଧାସଳଖ ମୋର ଏହି ପ୍ରଶ୍ନ ରହିବ, ଆଜି ପ୍ରତିକ୍ରିୟା ପରେ କେନ୍ଦ୍ରମନ୍ତ୍ରୀଙ୍କର ଆପଣଙ୍କର ଆଶା ବଢ଼ୁଛି କି, ଏବଂ ବାସ୍ତବରେ ଯଦି ଜମି ଅଧିଗ୍ରହଣ ହୋଇପାରୁନି ତାହେଲେ କାହିଁକି ହୋଇପାରୁନି, ଏକଥା ଆପଣ ବୁଝିବା ପାଇଁ ଚେଷ୍ଟା କରିଛନ୍ତି କି?
ନିଶ୍ଚୟ ଆମେ ରେଳମନ୍ତ୍ରୀଙ୍କର ବୟାନକୁ ସ୍ୱାଗତ କରୁଛୁ। ଆମେ ଆଶା ରଖିଛୁ, ଆମେ ଅଞ୍ଚଳବାସୀ ଆଶା ରଖିଛୁ। ଯେତେବେଳେ 2 ଦିନ ଆଗରୁ 11 ତାରିଖରେ 3 ଜିଲ୍ଲାରେ ଆନ୍ଦୋଳନ ହେଇଥିଲା ରେଳ ପ୍ରକଳ୍ପକୁ ନେଇକରି, ରେଳପଥକୁ ନେଇକରି, ତାପରେ ତତ୍ପରତା ପ୍ରକାଶ ପାଇଛି। ମନ୍ତ୍ରୀଙ୍କର ବୟାନକୁ ସ୍ୱାଗତ କରୁଛୁ, କିନ୍ତୁ ତାଙ୍କର ବୟାନ କେବଳ ବୟାନରେ ନ ରହୁ, ବୟାନଟାକୁ କାର୍ଯ୍ୟକାରୀ କରନ୍ତୁ। ଆଉ ଆମେ ଆଶା ରଖୁଛୁ, ପୂର୍ବରୁ ପ୍ରଧାନମନ୍ତ୍ରୀ ଆସିଥିଲେ ବଲାଙ୍ଗୀର 2019 ନିର୍ବାଚନ ସମୟରେ, ସେ ସମୟରେ ସେ ଘୋଷଣା କରିଥିଲେ 2023 ମସିହା ପର୍ଯ୍ୟନ୍ତ ବଲାଙ୍ଗୀରରୁ ଖୋର୍ଦ୍ଧା ରେଳ ଗଡ଼ିବ।
ଆମେ ସେଇ ସ୍ୱପ୍ନ ଦେଖିଛୁ, ସେଇ ସ୍ୱପ୍ନକୁ ସାକାର କରନ୍ତୁ।
ଲାଗୁଛି କି ସାର୍ 23 ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ? ଏବଂ ଯେଉଁ ଜମି ସମସ୍ୟା କୁହାଯାଉଛି, ବାସ୍ତବରେ କ'ଣ ସମସ୍ୟା ସେଇଟା ଆପଣ କେବେ ବୁଝିଛନ୍ତି କି?
ହଁ, ନିଶ୍ଚିତ ରୂପରେ ଜମିର ସମସ୍ୟା କଥା ଆମେ ବୁଝିଛୁ। ଜମିର ସେଇ କଥା ମୁଁ ଆଉଥରେ ଉଲ୍ଲେଖ କରିବା ପାଇଁ ଚାହୁଁଛି ଯେ ସେଇ ଗୋଟିଏ କଥା ମୁଁ ଆଉଥରେ କହିବା ପାଇଁ ଚାହୁଁଛି ଯେ ଜମି ଅଧିଗ୍ରହଣ ବଡ କଥା ନୁହେଁ। ଅନ୍ୟ କୋଉଠି କଣ ପ୍ରକଳ୍ପ ହଉନି? ପ୍ରକଳ୍ପ ହଉଛି, ସବୁ ଜାଗାରେ ଜମି ଅଧିଗ୍ରହଣ ହଉଛି। କିନ୍ତୁ ଏଠି କଥା ଉଠୁଛି ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସମନ୍ୱୟତାର ଅଭାବ ରହୁଛି। ଜଙ୍ଗଲ ଜମି କଥା ଉଠୁଛି। ଜଙ୍ଗଲ ଜମି କଣ ଆଉ କୋଉ ପ୍ରକଳ୍ପରେ ଅଧିଗ୍ରହଣ କରୁନାହାନ୍ତି ସରକାର? ଏଠି ପ୍ରୋବ୍ଲେମ ହଉଛି, ଏଠି ଅସୁବିଧା ହଉଛି। ତ ସେଇଟା ଆମେ ଆହ୍ୱାନ କରୁଛୁ, ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ଆମେ ନିବେଦନ କରୁଛୁ, ରେଳ ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଗୋଟେ ବୈଠକ ଡକାଯାଉ ଏବଂ ସେଇ ବୈଠକରେ ରାଜ୍ୟ ସରକାରଙ୍କର ସମସ୍ତ ଅଧିକାରୀ ଏବଂ ଆମେ ଦାବି କରୁଛୁ ଯେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସଂଘର୍ଷ ସମିତିର ସଦସ୍ୟ ତାଙ୍କୁ ନେଇକରି ଗୋଟେ ଆଲୋଚନା କରାଯାଉ। ଆଲୋଚନା ହେଲା ପରେ ନିଶ୍ଚିତ ରୂପରେ ସମାଧାନର ବାଟ ବାହାରିଯିବ।
ଓକେ, ଆମ ସହିତ ଆମ ପ୍ରତିନିଧି ସନ୍ତୋଷ ବାରିକ ମଧ୍ୟ ରହୁଛନ୍ତି। ସନ୍ତୋଷ, ବାସ୍ତବରେ ଖୋର୍ଦ୍ଧା ପଟୁ କେତେ ବାଟ ରେଳ ଲାଇନ ଆଗକୁ କାର୍ଯ୍ୟ ହୋଇଛି ଏବଂ ସମସ୍ୟା କ'ଣ ସବୁ ରହୁଛି? ଯେଉଁ ଯାଇକି କାମ ହୋଇଛି ତାପରେ କାମ ନ ବଢ଼ିବାର କାରଣ କ'ଣ?
ନିହାତି ଭାବେ ଦେଖନ୍ତୁ, ଯେତେବେଳେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କଥା କହିବା ଯେ ବହୁ ପ୍ରତୀକ୍ଷିତ ରେଳପଥ ଇଏ, ଯେତେବେଳେ 5ଟି ଜିଲ୍ଲାର ଲାଇଫ ଲାଇନ କୁହାଯାଉଥିବା ଏ ରେଳପଥ ନିର୍ମାଣରେ ଅହେତୁକ ବିଳମ୍ବ ହେଉଛି। ନିହାତି ଭାବରେ ଦେଖନ୍ତୁ, ଲୋକଙ୍କର ଉତ୍କଣ୍ଠା ରହୁଛି ଯେ ଏ ରେଳପଥ ହେଲେ ସାମଗ୍ରିକ ବିକାଶ ହବ, ଗମନାଗମନ ସୁବିଧା ହବ ଏବଂ ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଅନେକ ବିକାଶ ହବ। କିନ୍ତୁ ଯଦି ଦେଖିବା, ଖୋର୍ଦ୍ଧା ରୋଡ ରେଳ ଡିଭିଜନ ପକ୍ଷରୁ ମାତ୍ର ନୟାଗଡ଼ ନୂଆଗାଁ ପର୍ଯ୍ୟନ୍ତ ଯାଇଛି। ଏ ଯିବା ପାଇଁ ମଧ୍ୟ 8ରୁ 10 ବର୍ଷ ଲାଗିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଠିକ ଭାବରେ ଆଗକୁ ରେଳପଥ ବଢି ପାରୁନି। କେଉଁଠି ଜମି ସମସ୍ୟା ରହୁଛି, କେତେବେଳେ ସ୍ଥାନୀୟ ଲୋକଙ୍କର ବିରୋଧ ରହୁଛି, ରାଜ୍ୟ ଏବଂ କେନ୍ଦ୍ରର ସମନ୍ୱୟର ଅଭାବ କେଉଁଠି ଦେଖାଯାଉଛି। ଏସବୁ ସମସ୍ୟା ଦେଇ ଏ ରେଳପଥ ଗତି କରୁଛି। ଯୋଉ ସ୍ପିଡରେ ଚାଲିବା କଥା କାର୍ଯ୍ୟ, ସେ ସ୍ପିଡରେ ବର୍ତ୍ତମାନ ହେଇପାରୁନି। ଯାହାକି ଖୋର୍ଦ୍ଧା ପଟୁ ଯେତେବେଳେ କାମ ଆରମ୍ଭ ହୋଇଥିଲା, କିଛି ସମସ୍ୟା ଦେଖାଯାଇଥିଲା। ଜଙ୍ଗଲ ଜମି ସମସ୍ୟା କଥା କୁହନ୍ତୁ କିମ୍ବା ଜମି ଅଧିଗ୍ରହଣ ସମସ୍ୟା କଥା କୁହନ୍ତୁ, ଏ ସବୁ ସମସ୍ୟା ଦୂର ହେବା ପରେ ବର୍ତ୍ତମାନ ନୟାଗଡ଼ ଜିଲ୍ଲା ପର୍ଯ୍ୟନ୍ତ ପହଞ୍ଚିଛି, ନୂଆଗାଁ ପର୍ଯ୍ୟନ୍ତ। ଆହୁରି 4ଟି ଜିଲ୍ଲାକୁ ସଂଯୋଗ କରିବାର ଅଛି। 5ଟି ଜିଲ୍ଲାକୁ ସଂଯୋଗ କରାଗଲେ ଏ ରେଳପଥ ନିହାତି ଭାବରେ 5ଟି ଜିଲ୍ଲାର ବିଭିନ୍ନ ପ୍ରକାର ବିକାଶ ହେବ। ଯୋଉ ଯାତାୟାତରେ କୁହନ୍ତୁ କିମ୍ବା ବ୍ୟବସାୟିକ କ୍ଷେତ୍ରରେ କୁହନ୍ତୁ, ଏ ସବୁ କ୍ଷେତ୍ରରେ ବିକାଶ ହବ। ଏ 5ଟି ଜିଲ୍ଲାର ଲାଇଫ ଲାଇନ କୁହାଯାଉଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ।
ବିଲକୁଲ, ଲୋକଙ୍କ ଜୀବନ ମଧ୍ୟ ଯିବା ଆସିବା କରିବା ଆହୁରି ସହଜ, ଆହୁରି ସରଳ ହେବ ଗୋଟେ, ସେଥିପାଇଁ ଏହାକୁ ଲାଇଫ ଲାଇନ୍ ବୋଲି ସବୁବେଳେ ଆମେ କହି ଆସୁଛେ। ଶ୍ରୀଯୁକ୍ତ ରବି ଦାସ, ଏମିତି ଅନେକ ପ୍ରକଳ୍ପ ହେଉଛି, ଜମି ଅଧିଗ୍ରହଣ ହେଉଛି, ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଏଇ ପ୍ରକଳ୍ପରେ କାହିଁକି ଏସବୁ କାହିଁକି ସମ୍ଭବ ହୋଇପାରୁନି ଶୀଘ୍ର?
ନାଇଁ, ସେ ମୁଁ ଯାହା କହିଲି, ଦେଖନ୍ତୁ, ଏଇଟା ଯୋଉ କହୁଛନ୍ତି ସମନ୍ୱୟର ଅଭାବ, ନିଶ୍ଚିତ ଭାବରେ ଗୋଟେ ସମନ୍ୱୟ, କିନ୍ତୁ ସମନ୍ୱୟ ଅଭାବ ଏଡ଼ିବା ପାଇଁ ଆପଣଙ୍କର ରାଜ୍ୟ ସରକାରଙ୍କ ସେକ୍ରେଟେରିଏଟରେ ଗୋଟେ ରାଜ୍ୟ ସରକାରଙ୍କ ଅଫିସ ଅଛି।
ହଁ, ନା ସାର୍, ମୁଁ ଏଇ କଥା ବି ବୁଝିବା ପାଇଁ ଚାହୁଁଛି କି ରାଜ୍ୟ ଏବଂ କେନ୍ଦ୍ର ଭିତରେ ଏମିତି ଅନେକ ଯୋଜନା ଚାଲିଛି ଯେଉଁଥିରେ କି ଆମେ ଉତ୍ତମ ସମନ୍ୱୟ ଦେଖୁଛେ, କିନ୍ତୁ କେବଳ ଏଇ ପ୍ରକଳ୍ପ କ୍ଷେତ୍ରରେ ସମନ୍ୱୟ ରହୁନି।
ରାଜ୍ୟ ସରକାରଙ୍କର ସଂସ୍ଥା ଅଛି। ନାଇଁ, ଏଇ ବହୁତ ରହୁନି, ଏଇଟା ବି ରହୁନି, ବହୁ କ୍ଷେତ୍ରରେ ଅଛି। ଦେଖନ୍ତୁ, ମୁଁ ଗୋଟେ ଛୋଟ କଥା କହିବି, ଭୁବନେଶ୍ୱର ରେଳ ଷ୍ଟେସନ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ହବ, ଇଏ 10 ବର୍ଷ ହେଲା କୁହାଯାଉଛି, କାହିଁକି ହେଇପାରୁନି? କ'ଣ ତାର କାରଣ କ'ଣ? କୌଣସି କାରଣ ତ ନାହିଁ। ଅନ୍ୟ ଜାଗାରେ ହେଉଛି, ଏଠି କାହିଁକି ହେଇପାରୁନି? ଘର ତ ଆଗରୁ ପାର୍କ ଫାର୍କ ସବୁ ଭାଙ୍ଗିଦେଲେ, କାହିଁକି ତ ହଉନି? ଆଜି କହିଛନ୍ତି ହବ ବୋଲି। ରେଳ ବିଭାଗ ଯୋଉଟା ନିଷ୍ପତ୍ତି କରୁଛି, ଯେମିତି ପ୍ଲାଟଫର୍ମ ଟିକେଟ୍ 30 ଟଙ୍କା କଲେ କି ବର୍ତ୍ତମାନ ଯେଉଁ ସିନିୟର ସିଟିଜେନ୍ ମାନେ କନସେସନ ବି ଉଠିଗଲା, କିନ୍ତୁ ଯୋଉଟା ନିଷ୍ପତ୍ତି କରିବେ ସେଇଟା କାର୍ଯ୍ୟକାରୀ କରିବାକୁ ହେଲେ ରାଜ୍ୟ ସରକାର ଯେତେବେଳେ ସହଯୋଗ କରିବାକୁ ରାଜି ହେଇଛନ୍ତି, ରାଜ୍ୟ ସରକାର ସହଯୋଗ କରିବେ, ସହାୟତା ବି ଦେଉଛନ୍ତି, ପାର୍ଟିସିପେଟ୍ କରୁଛନ୍ତି। ଯଦି ରାଜ୍ୟ ସରକାର ଅଟକାଉଛନ୍ତି, ରାଜ୍ୟ ସରକାରଙ୍କୁ ଚାପ ଦେବା ଦରକାର ଯେ ଏଇଠି ଅଟକୁଛି। ଏବଂ ଅଶ୍ୱିନୀ ବୈଷ୍ଣବଙ୍କର ରାଜ୍ୟ ସରକାର ସହିତ ସମ୍ପର୍କ ଖୁବ ଭଲ, ଖୁବ ଭଲ। ଏ ରାଜ୍ୟ ସରକାରଙ୍କ ଅଧିକାରୀମାନଙ୍କୁ ସେ ଜାଣନ୍ତି, ସିଏ ଓଡ଼ିଶାର ଆଇଏଏସ୍ ଅଫିସର ଥିଲେ, ଜାଣିଛନ୍ତି ସମସ୍ତିକି। ମୁଁ କହୁଛି ସେ ଯଦି ଇନିସିଏଟିଭ ନେବେ, ମୁଁ ଭାବୁଛି ଏ ସମନ୍ୱୟ କିଛି ଅସୁବିଧା ହେବନି।
ସାର୍, ମୋର ଶେଷ ପ୍ରଶ୍ନ, ମୋର ଶେଷ ପ୍ରଶ୍ନ ସମ୍ଭବତଃ ଆପଣଙ୍କୁ ରହିବ।
ମୁଁ ସିଧାସଳଖ କହିବି, ଅଶ୍ୱିନୀ ବୈଷ୍ଣବ ଯଦି ଗୋଟେ ଇନିସିଏଟିଭ ନେବା ଦରକାର।
ହଁ ସାର୍, ମୋର ଶେଷ ପ୍ରଶ୍ନ ଏଇଥିପାଇଁ ରହିବ, କାରଣ ବଲାଙ୍ଗୀର ରେଳ ପ୍ରକଳ୍ପ ପଶ୍ଚିମ ଓଡ଼ିଶାବାସୀଙ୍କର ଭାବନା ସହିତ ଜଡ଼ିତ। କାରଣ ଜଣେ ଯଦି ହାଇକୋର୍ଟ ଆସିବ, ରାଜଧାନୀ ଆସିବ, ତାକୁ ଅନ୍ୟୁନ 2 ଦିନ ସମୟ ଖର୍ଚ୍ଚ କରିବା ପାଇଁ ପଡ଼େ, ଟଙ୍କା ମଧ୍ୟ ଖର୍ଚ୍ଚ କରିବା ପାଇଁ ପଡ଼େ ସାର୍। ତେଣୁ ଭାବନା ସହିତ ଜଡ଼ିତ। ଏ କଥାକୁ ରାଜ୍ୟ ହଉ ବା କେନ୍ଦ୍ର ସରକାର ବୁଝିପାରୁଛନ୍ତି କି?
ନିହାତି ବୁଝିବା ଦରକାର। ଖାଲି ଦେଖନ୍ତୁ, ନୟାଗଡ଼ ତ ଏବେ ଟିକେ ଗଲା, ଯଦି ଆଉ ରହିଲେ ଇଏ ଦେଖନ୍ତୁ ଫୁଲବାଣୀ ବା ଯୋଉଟାକୁ ବର୍ତ୍ତମାନ ତାକୁ ତ ଯୋଗାଯୋଗ ବିଲକୁଲ ନାହିଁ, ବହୁତ ଯୋଗାଯୋଗ ନାହିଁ, ସୋନପୁର ସହିତ ଯୋଗାଯୋଗ ନାହିଁ, ରେଳ ଯୋଗାଯୋଗ ସେ ଲାଇନରେ କିଛି ନାହିଁ। ତେଣୁ ସେଟା ପ୍ରଥମ ଥର ପାଇଁ ତାଙ୍କ ପାଇଁ ହବ ଏବଂ କେତେ ଭାଗ୍ୟ କଥା, ସେମାନେ ଅପେକ୍ଷା କରି ରହିଛନ୍ତି। ଏବଂ ଏଇଟା ପଶ୍ଚିମ ଓଡ଼ିଶା ସହିତ ଉପକୂଳ ଓଡ଼ିଶାର ସମ୍ପର୍କ ଖାଲି କରିବନି, ବ୍ୟବସାୟିକ ବାଣିଜ୍ୟ ଗମନାଗମନ ସବୁ କଥା। ଏପରି କଳାହାଣ୍ଡି ଲୋକମାନେ ଯେଉଁମାନେ ଏକରେ ବୁଲିକି ବି ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏ ରାସ୍ତା ଆହୁରି ସୁବିଧାଜନକ ହେଇଯିବ। ଏ ସବୁ କଥାକୁ ଯଦି ଆପଣ ଦେଖିବେ, ଏଇଟା ଗୋଟେ ବହୁତ ବଡ଼ ରେଳପଥ। ଯେମିତି ଏକଦା ଥିଲା, ହେଇନଥାଏ ଯେତେବେଳେ ସମ୍ବଲପୁର କଟକ ରେଳ ଲାଇନ୍ ଯେତେବେଳେ ହେଇନଥିଲା, ସେତେବେଳେ ସେ କଥା ଉଠୁଥିଲା, କିନ୍ତୁ ସେଇଟା ହେଲା ପରେ ଗୋଟେ ନୂଆ ପରିସ୍ଥିତି ହେଲା। ସେମିତି ଖୋର୍ଦ୍ଧା ବଲାଙ୍ଗୀର ଗୋଟେ 27 ବର୍ଷ ହେଲା ମଞ୍ଜୁରୀ ହେଲାଣି, 2001ରୁ ଆମେ ସୁଯୋଗ ଦେଲୁ, କିନ୍ତୁ ଆମେ ଏତିକି ବାଟ ଯାଇଛୁ।
ବିଲକୁଲ, ୟାଠୁ ମଧ୍ୟ ବିଡ଼ମ୍ବନାର ବିଷୟ କିଛି ହୋଇନପାରେ। ଶ୍ରୀଯୁକ୍ତ ଗୋପାଳଜୀ ପାଣିଗ୍ରାହୀ, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଆପଣଙ୍କର। ବର୍ତ୍ତମାନ ବଲାଙ୍ଗୀର ଖୋର୍ଦ୍ଧା ରେଳପଥ ସଂଘର୍ଷ ସମିତିର ପରବର୍ତ୍ତୀ ପଦକ୍ଷେପ ଏବଂ ଆଭିମୁଖ୍ୟ କ'ଣ ହେବ?
ଆଜ୍ଞା।
ଆଜ୍ଞା, ପରବର୍ତ୍ତୀ ପଦକ୍ଷେପ ଏବଂ ଆଭିମୁଖ୍ୟ କ'ଣ ହେବ ଆପଣଙ୍କର?
ନିଶ୍ଚିତ ରୂପରେ ଆମେ ନିଷ୍ପତ୍ତି ନେଇଛୁ, ତିନି ଜିଲ୍ଲାବାସୀ, ଆମେ ତିନି ବଲାଙ୍ଗୀର ଜିଲ୍ଲା, ସୋନପୁର ଜିଲ୍ଲା ଏବଂ ବୌଦ୍ଧ ଜିଲ୍ଲାର ବୁଦ୍ଧିଜୀବୀ, ବିଭିନ୍ନ ସାମାଜିକ ସଂଗଠନକୁ ନେଇକରି ଗଠିତ ଆମର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ସଂଘର୍ଷ ସମିତି। ଆମେ ଯଦି ସରକାର ନିର୍ବାଚନ ପୂର୍ବରୁ ଏହି ପ୍ରକଳ୍ପ ନିର୍ଦ୍ଧାରିତ ସମୟ ସୀମା ଭିତରେ ଯଦି ସମାପନ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନର ରୂପ ନିଶ୍ଚିତ ରୂପରେ ଭୟାବହ ଆନ୍ଦୋଳନ ହେବ। ଲୋକଙ୍କର ଧୈର୍ଯ୍ୟର ବି ଗୋଟେ ସୀମା ଅଛି।
କିନ୍ତୁ ଆମେ ଏସବୁ ଭିତରେ ଆଶା କରିବା ଆପଣଙ୍କର ଆଉ ଆନ୍ଦୋଳନ କରିବାର ଆବଶ୍ୟକତା ନ ପଡ଼ୁ। ଯେହେତୁ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ନିଶ୍ଚୟ କିଛି ଗୁରୁତ୍ୱର ସହିତ ସେ କହିଛନ୍ତି ବା କିଛି ବୁଝି ବିଚାରି କହିଛନ୍ତି। ତେଣୁ ଏହି ପ୍ରକଳ୍ପ କାମ କେମିତି ଶୀଘ୍ର ସରିବ ସେ ଦିଗରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ତତ୍ପରତା ପ୍ରକାଶ କରିବେ, ଏହି ଆଶା ବିଶ୍ୱାସ ଆମେ କରିବା। ତା ସହିତ ପଶ୍ଚିମ ଓଡ଼ିଶା ଏବଂ ଖାସ କରିକି ବଲାଙ୍ଗୀର, ନୟାଗଡ଼ ଏସବୁ ଜିଲ୍ଲାବାସୀ ଯେଉଁ ସ୍ୱପ୍ନ ଦେଖି ଆସିଛନ୍ତି, ସେମାନଙ୍କ ସ୍ୱପ୍ନ ମଧ୍ୟ ପୂରଣ ହେବ, ଏହି ଆଶା ଆମେ କରୁଛେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ଗୋପାଳଜୀ ପାଣିଗ୍ରାହୀ, ସେଭଳି ଚନ୍ଦ୍ରଭାନୁ ମୋରଣା ଆମ ପ୍ରତିନିଧି ଏବଂ ସନ୍ତୋଷ ବାରିକ ଆମ ପ୍ରତିନିଧି ମଧ୍ୟ ଆମ ସହିତ ଆଲୋଚନାରେ ଯୋଗ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦା ଦିଅନ୍ତୁ, ନମସ୍କାର।